ଜୟ ଜଗନ୍ନାଥ। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଶୁଭୁନି ଢୋଲତାଲ, ଆୟୋଜନ ହୋଇନି ସାଂସ୍କୃତିକ କାର୍ଯ୍ୟକ୍ରମ। ସବୁଠି ଖାଁ ଖାଁ, ଘରେ ଘରେ ରହି ପର୍ବ ପାଳୁଛନ୍ତି ପଶ୍ଚିମ ଓଡ଼ିଶାବାସୀ। ପାଣିପାଗରୁ ଆରମ୍ଭ କରିବା। ବଙ୍ଗୋପସାଗରରେ ଦାନା ବାନ୍ଧି ଭୀଷଣ ରୂପ ନେଇଛି ଲଘୁଚାପ। ପ୍ରଭାବରେ ଆଜିଠୁ 26 ପର୍ଯ୍ୟନ୍ତ ପ୍ରବଳ ବର୍ଷା। ପାଣିପାଗ ବିଭାଗର ସୂଚନା, ସମୁଦ୍ର ଭିତରେ 45ରୁ 55 କିଲୋମିଟର ବେଗରେ ପବନ ବହିବା ଯୋଗୁଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା। ଆସନ୍ତାକାଲିଠୁ ଭିଜେଇବ ସାରା ଓଡ଼ିଶା। ସେପଟେ ଫୁଲୁଛି ବୈତରଣୀ। ବାଲିଆପାଳ ବ୍ଲକର ତଳ ଅଞ୍ଚଳରେ ଚାଷ ଜମିରେ ପଶିଲା ବନ୍ୟା ପାଣି। ଏପଟେ ଯାଜପୁର ଦଶରଥପୁର ବ୍ଲକ କଣ୍ଟାପଡ଼ାଠାରେ 50 ଫୁଟର ଘାଇ, ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ, ଚିନ୍ତାରେ ଶତାଧିକ ଚାଷୀ। ସେପଟେ ହୀରାକୁଦର 18ଟି ଗେଟ୍ ଖୋଲା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ଅଛି ବଗଲା ଧର୍ମଶାଳା ଚଗଲା ରାଜନୀତି, ଚୋରି ତ ଚୋରି, ବସ୍ ଚୋରି। ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍ କରି ତଳେ ରେଡ୍ କଲରରେ ସବସ୍କ୍ରାଇବ୍ ମାରି ପାଖରେ ବେଲ୍ ବଟନକୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମର ଲାଟେଷ୍ଟ ନ୍ୟୁଜ୍ ଆସିଲେ ସାଙ୍ଗେ ସାଙ୍ଗେ ପାଇପାରିବେ ଆପଣ। ତେବେ ତାପର ଅପଡେଟ୍କୁ ଯିବା। ଖବର ଆସିଛି ଯେ ରାଇରଙ୍ଗପୁର ଅଞ୍ଚଳର ଗତ 13 ତାରିଖରୁ ନିଖୋଜ ଯୁବକଙ୍କ ଝୁଲନ୍ତା ମୃତଦେହ ବିଶୋଇ ଥାନା ବାଙ୍କି ଗାଁ ନିକଟରୁ ଉଦ୍ଧାର ହୋଇଛି। ରାଜଧାନୀରୁ ବସ୍ ଚୋରି ଘଟଣା। ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଛିଡ଼ା ହୋଇଥିବା ବସ୍ ନେଇ ଛୁ ମାରିଥିଲା ଦୁର୍ବୃତ୍ତ। ଗୋଡ଼ାଇ ଗୋଡ଼ାଇ ଧରି ପାରିଲାନି ଭୁବନେଶ୍ୱର ପୋଲିସ। କଟକରେ ଟ୍ରକ୍ ଛିଡ଼ା କରି ଜାମ୍ କରାଇଥିବାରୁ ଯାଇ ନପାରି ଟ୍ରକ୍ ପଛରୁ ଧକ୍କା ଦେଲା ଦୁର୍ବୃତ୍ତ। କାଲା ଓ ମୂକ ହୋଇଥିବା ଦୁର୍ବୃତ୍ତର କାଣ୍ଡକୁ ନେଇ ଟ୍ୱିନ୍ ସିଟିରେ ଚର୍ଚ୍ଚା। ପୂର୍ବରୁ ପୁରୀରୁ ଗୋଟିଏ ବସ୍ ଚୋରି କରି ବାଟରେ ଛାଡ଼ି ଯାଇଥିବା ସୂଚନା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଟିକରପଡ଼ା ଗାଁରେ କରୋନା କଟକଣାକୁ ଫୁ କଲେ ଲୋକେ। ଗଣେଶ ପୂଜାରେ ଦୋକାନ ବଜାର ଖୋଲା। ପୂଜା ରୋକିବାକୁ ଯାଇଥିବା ବେଳେ ତହସିଲଦାରଙ୍କୁ ଆକ୍ରମଣ। ଏନଫୋର୍ସମେଣ୍ଟ ଟିମ୍କୁ ଅଟକ ରଖିଲେ ଗ୍ରାମବାସୀ। 2 ଘଣ୍ଟା ପରେ ଉଦ୍ଧାର କଲା ପୋଲିସ। ଏପଟେ ବିଜେପିକୁ ପିତା ଲାଗୁଛି ପୁରୀର ବିକାଶ। ବଗଲା ଧର୍ମଶାଳାରେ ଚଗଲା ରାଜନୀତି। ତଥ୍ୟ ପ୍ରମାଣ ନଥିବାରୁ ପ୍ରେସମିଟ୍ରେ ହଟହଟା ହେଲେ ସମ୍ବିତ ପାତ୍ର। ମହେଶ୍ୱର କହିଲେ, ଏହା ହୀନ ରାଜନୀତି। ସ୍ପଷ୍ଟ କଲା ପ୍ରଶାସନ। ବିସ୍ଥାପିତଙ୍କୁ ଦିଆଯାଉଛି ଧର୍ମଶାଳାର ମାତ୍ର 12% ଜମି। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କୁ କରୋନା ପଜିଟିଭ ଚିହ୍ନଟ। ନିଜେ ହୋମ୍ କ୍ୱାରେଣ୍ଟାଇନରେ ରହିବା ସହିତ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ପରୀକ୍ଷା କରାଇ ନେବାକୁ ପରାମର୍ଶ। ଏପଟେ ଟେଷ୍ଟିଂ ବଢ଼ିଛି ବୋଲି ବଢ଼ିଛି ସଂକ୍ରମିତଙ୍କ ସଂଖ୍ୟା, ସୂଚନା ଦେଇଛନ୍ତି ଖୋର୍ଦ୍ଧା ପ୍ରଶାସନ ଓ ବିଏମ୍ସିର ମିଳିତ ସୂଚନା। ରାଜଧାନୀରେ ପିକ୍ ଷ୍ଟେଜରେ ସଂକ୍ରମଣ, ହେଲେ ବଢ଼ିଛି ରୋଗ ପ୍ରତିରୋଧକ ଶକ୍ତି। ସେପଟେ 24 ଘଣ୍ଟାରେ ରାଜ୍ୟରେ 61 ହଜାରରୁ ଅଧିକ କରୋନା ଟେଷ୍ଟିଂ। ଆଜି ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 400 ଛୁଇଁଲା। ଏପଟେ ଖୋର୍ଦ୍ଧା, ଭୁବନେଶ୍ୱରରେ ସବୁଠୁ ଅଧିକ। ଜଙ୍କିଆ ଥାନା ଗୟାବନ୍ଧ ଗାଁ ନିକଟରେ ହାତୀ ଆକ୍ରମଣ, ଜଣେ ମୃତ, ଜଣେ ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଏମିତି ବଛା ବଛା ଅପଡେଟ୍ ନେଇ ମୁଁ ଆସିବି ଆପଣଙ୍କ ପାଖକୁ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।